ଓମ୍ ସାଇରାମ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୋର ଦିନର ଆରମ୍ଭ ତ ହେଇଛି ମୋ ବାବାଙ୍କ ପାଖରୁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ଆପଣମାନେ ଭାବୁଛନ୍ତି କି ସକାଳୁ ଉଠିକି ମୁଁ କୁଆଡ଼େ ଯାଉଛି? ହଁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଆପଣମାନଙ୍କ ମନରେ ଡାଉଟ୍ ରଖିବାକୁ ମୋର ବିଲକୁଲ ବି ଇଚ୍ଛା ନାହିଁ। ଆପଣମାନେ କେମିତି ବଞ୍ଚିଛନ୍ତି ସେଇଟା ମୁଁ ଜାଣେ, କିନ୍ତୁ ଦେଖୁନାହାନ୍ତି, ମୋର ଏଇ ଗୋଡ଼ ଉପରେ ମେଡ଼ିସିନ ନହେଲେ ମୁଁ କ'ଣ ବଞ୍ଚିପାରିବି? ମେଡ଼ିସିନ ଆସି ଖାଇକି ତାପରେ ପଖାଳ ଆଉ ବାଇଗଣ ଟମାଟୋ ଚକଡ଼ା ହେଇଥିଲା, ଖଟା, ଆଗେ ପେଟେ ଖାଇଦେଲି, କାହିଁକିନା ଖରାଦିନ ଆସିଲାଣି ନା, ପଖାଳଟା ହେଉଛି ମେନ୍ ଆଇଟମ୍। ଆପଣମାନେ ସକାଳୁ କ'ଣ ଖାଇଛନ୍ତି ମୋତେ ନିହାତି ଭାବରେ ଜଣେଇବେ। ଦେଖୁନାହାନ୍ତି, ସକାଳୁ ଆସି ଚୁନା ମାଛ ଆଉ ଚିକେନ୍ ଆସି ଆମ ଘରେ ପହଞ୍ଚିଗଲେଣି। ଆସନ୍ତୁ ଆରମ୍ଭ କରିବା ଚିକେନ୍। କଢ଼ା ବସେଇ ସାରିକି ତେଲ ପକେଇ ଚିରି ପକେଇ ଦେଇଛି। ସେ ଦେଖୁନାହାନ୍ତି କେମିତି ଧୂଆଁ ବାହାରୁଛି। ତେଲରେ କିଛି ଗୋଟା ମସଲା ପକେଇକି ପିଆଜ ପକେଇ ଦେଇଛି। ତାପରେ ମସଲା ପକେଇଲି ଆମର ଅଦା ରସୁଣ ପେଷ୍ଟ। ତା ଭିତରେ ମୁଁ ପକେଇ ସାରିଥିଲି। ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି ଭଲସେ କରୁଥିଲି। ଏକା କରୁଥିଲି ନା, ତ ମୁଁ ଫୋନ୍ ଧରିକି ଭିଡ଼ିଓ କରିବା ସାଙ୍ଗରେ ଆଉ ଠିକ୍ସେ କିଛି ଦେଖେଇ ପାରୁନଥିଲି। ତାପରେ ମୁଁ ଏଠି ଆଡ଼୍ କରୁଛି ଚିକେନ୍। ତ ଆପଣମାନେ ଦେଖିପାରୁଥିବେ କେତେ ଫ୍ରେଶ୍ ଆଉ କେତେ ସୁନ୍ଦର। ମୁଁ ପୁରା ପରିଷ୍କାର କରିକି ଭଲସେ ଧୋଇ ଦେଇଛି। ତ କ'ଣ ଆଉ କହିବି, ଆପଣ ତ ଦେଖୁଛନ୍ତି ପ୍ରଥମ ଥର ମୁଁ ରୋଷେଇ କରୁଛି। କ'ଣ ହେବ କ'ଣ ନାହିଁ ମୁଁ ତା ତ ଜାଣିନି, କିନ୍ତୁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ଦେଖନ୍ତୁ, ଏ ଯେଉଁ ନିଆଁଟେ ଜଳୁଛି ନା, ମୋ ହାତ ପୁରା ପୋଡ଼ି ଯାଇଛି ଆଜି ରୋଷେଇ କରୁ କରୁ। ପ୍ରଥମ ଥର ଏମିତି ହୁଏ। ତ ଦେଖନ୍ତୁ, ମୁଁ ଏଠି ଭଲସେ ଚିକେନଟାକୁ ପୁରା ଘାଣ୍ଟି ଘୁଣ୍ଟି ପୁରା ରେଡ଼ି କରିଦେଇଛି। ରସୁଣ ବାବା ଖାଆନ୍ତି, ତ ମୁଁ ରସୁଣଟାକୁ ଏଭଳିଆ ଭାବରେ ଲୁଚେଇଛି ଯେମିତି କେହି ଖୋଜିକି ନ ପାଆନ୍ତି। ଆଉ ଘଣ୍ଟା ଘଣ୍ଟେ ସରିଲା ପରେ ଘୋଡ଼େଇକି କିଛି ସମୟ ରେଷ୍ଟ କଲି। ରେଷ୍ଟ କଲା ପରେ ପୁଣି ଥରେ କାଢ଼ିକି ତାକୁ ଦେଖିଲା ବେଳକୁ ସେଠି ଲାଗିଯାଇଥିଲା। ତ ଚୁଲି ଯେହେତୁ ଜଳୁଛି, ଚୁଲିରେ ତ ଆମେ ସେମିତି ଆଉ ମିଡ଼ିୟମ୍, ହାଇ, ଲୋ ଏମିତି ତ କରିପାରିବେନି। ଦେନ୍ ମୁଁ ଯାହା ଟିକେ ଟିକେ ଛାଡ଼ିକି, ଖାଲି 5-10 ମିନିଟ୍ ଛାଡ଼ିକି ଖାଲି ଗୋଳେଇବା କଥା, ଯେମିତି ନ ଲାଗୁ। ତ ପୁଣି ମୁଁ ଏମିତି ଘୋଡ଼ଉଛି, ପୁଣି କାଢ଼ୁଛି, ଏମିତି ଗୋଳା ଗୋଳି ଟିକେ କଲା ଭିତରେ ତ ଆପଣ ଦେଖୁନାହାନ୍ତି ସେ କେମିତି ଫଟଫଟ ଫଟଫଟ ହେଇକି ଫୁଟୁଛି। ଆକ୍ଚୁଆଲି କ'ଣ କଥାଟା ମୁଁ ଜାଣିପାରିନି, କିନ୍ତୁ ଫୋନ୍ରେ କାହିଁ ଚିକେନ୍ର କଲର୍ଟି ଭଲ ଆସୁନଥିଲା। ତ ଦେଖନ୍ତୁ, ବହୁତ ଟ୍ରାଏ କଲା ପରେ ଏମିତି ଗୋଟେ ଚିକେନ୍ର କଲର୍ଟି ହେଇଛି ମୋର। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା ତାହା ତ ମୁଁ ଜାଣିନି। ଲାଷ୍ଟକୁ ମୁଁ ବହୁତ ଟ୍ରାଏ କଲା ପରେ ଏମିତି ଚିକେନ୍ର କଲର୍ଟି ଆସିଲା। ତ ଏଇଟା ହେଉଛି କଷାର ଟାଇମ୍ ଭିଡ଼ିଓ। ତ ମୁଁ ଲାଷ୍ଟକୁ ଫଟୋ ବି କିଛି ଆଡ଼୍ କରିଛି, ଆପଣମାନେ ଲାଷ୍ଟ ଯାଏଁ ରହିଲେ ଦେଖିପାରିବେ। ତ ଆପଣ ଦେଖନ୍ତୁ, ମାନେ କେତେ କଷ୍ଟ କରିକି ଛୁଆଟି ଚିକେନ୍ କରିଛି। ଯଦି ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନ କରିବେ ତାହେଲେ ମୋ ମନ ଦୁଃଖ ହେବନି? ଦେଖୁନାହାନ୍ତି କେମିତି ଚିକେନ୍ର କଲର୍ଟି ଆସିଛି। କେତେ କଷ୍ଟ କରିକି ମୁଁ ସେ କଲର୍ ଆଣିଛି ସେଇଟା ମୁଁ ଜାଣିଛି। ଭଜା ଆଳୁ ଥିଲା, ମୁଁ ତାକୁ ପୁରା ସିଝେଇକି ରଖିଦେଇଥିଲି ଭଲସେ ପୁରା ଭାଜିକି। ତ ମୁଁ ତାକୁ ପକେଇକି ଟିକେ ଗୋଳାଗୋଳି କରିଦେଲି। ଆଉ ମୋତେ କାହିଁକି ଆଜି ଟିକେ ଗୋଳାଗୋଳି କରିବାକୁ ବହୁତ ଭଲ ଲାଗୁଥିଲା, ତା ଖାଲି ଟିକେ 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 ଖାଲି ମୁଁ ଗୋଳଉଥିଲି। ତ ଦେଖନ୍ତୁ, ନ ଲାଗିବା ପାଇଁ ବି ମୁଁ ଟିକେ ଗୋଳଉଛି, କାହିଁକିନା ନିଆଁଟା ମୁଁ ସମ୍ଭାଳି ପାରୁନଥିଲି। ତ କେତେବେଳେ ବେଶୀ କେତେବେଳେ କମ୍ ହେଇଯାଉଥିଲା। ଦେନ୍ ଲାଷ୍ଟକୁ ମୁଁ ପାଣି ଦେଲି। ଭିଡ଼ିଓଟା ଟିକେ ଫରୱାର୍ଡ଼ିଂ କରିଦେଇଛି, ତ ଟିକେ ଜଲ୍ଦି ଜଲ୍ଦିରେ ଦେଖାଯାଉଛି। ପାଣି ଦେଇକି କିଛି ସମୟ ପାଇଁ ମୁଁ ତାକୁ ଘୋଡ଼େଇ ଦେଲି। ଆଉ କିଛି ସମୟ ମଧ୍ୟ ଆମ ଚିକେନଟା ପୁରା ରେଡ଼ି ହେଇଯିବ। ତ ମଝିରେ କ'ଣ ହେଉଛି ନା, କ୍ୟାମେରାରେ ଟିକେ ପ୍ରୋବ୍ଲେମ୍ ରହୁଛି। ଚୁଲି ଭିତରେ ଯେଉଁ ନିଆଁ ବାହାରୁଛି, ତା'ର ଯେଉଁ ଧୂଆଁଟା ଆଣ୍ଡ ମୋ ପାଖକୁ ନେଲା ବେଳକୁ ଫୋନ୍ଟା ବି ତାତି ଯାଉଥିଲା। ଦେନ୍ ମୁଁ ଯେମିତି କରିକି ପ୍ରଥମ ଥର ଟ୍ରାଏ କରିଛି, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋର ଯାହା ବି ଭୁଲ ଥିବ ମୋତେ କ୍ଷମା କରିବେ। ଦେନ୍ ମୁଁ ଆଉ କ'ଣ କହିବି, ଆମର ଲାଷ୍ଟରେ ତ ରେଡ଼ି ହେଇଯାଇଛି ତରକାରୀ। ତ ଲାଷ୍ଟରେ ଦେଖନ୍ତୁ କିଛି ଏମିତି ଥିଲା। ତ ଏଇଟା ହେଉଛି କଷା ଟାଇପ୍ର, ଏଇଟା ହେଉଛି ପୁରା ବାହାର କଲା ପରେ ଲାଷ୍ଟରେ। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ ଦେଖିଥିବେ।